अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଗେମ୍ ଖେଳିବା, ମନ ଇଚ୍ଛା ଗିଫ୍ଟ ଜିତିବା। ତମେ ଯଦି ମନ ଇଚ୍ଛା କିଛି ଯଦି ନେଇକି ଯିବାକୁ ଚାହୁଁଛ, ସେଟା ହଉଛି ଟଙ୍କା।
ଦିଦି, ଗୋଟେ ପ୍ରୋବ୍ଲେମ ଅଛି।
କଣ?
ମତେ ଗେମ୍ ଦେବେ ଯେ ମୁଁ ଖେଳିବାକୁ ରାଜି ଅଛି, କିନ୍ତୁ ଟିକେ ସହଜ ଗେମ୍ ଦେବେ।
ଏମିତିଆ ଡିମାଣ୍ଡ, ସହଜ ଗେମ୍ କଣ ପାଇଁ? ଏ ଯାହା ବି ତ ଗେମ୍ ଆମେ ଏଇଠି ଖେଳଉଛୁ, ସବୁ ବହୁତ ଇଜି ଥାଏ।
କିନ୍ତୁ ମତେ ଟିକେ ତାଠୁ ବି ଇଜି ଯଦି ପାଇବେ ତାହେଲେ ଦେବେ, ମୁଁ ଖେଳିବାକୁ ରାଜି।
ଆଚ୍ଛା, ତା ପଛରେ କାରଣ କଣ?
ମୁଁ ଗୋଟେ ସେଲ୍ଫ ଡିଫେନ୍ସ ଟ୍ରେନର ଥିଲି, ଅତୀତରେ ଥିଲି। ଅନଫର୍ଚୁନେଟଲି ମୁଁ ଆଉ ଆଗକୁ ଯାଇପାରିଲିନି।
କାହିଁ, କଣ ପାଇଁ?
କାହିଁକି ନା ମୁଁ ପୁରା ଛୋଟବେଳୁ ସେଭେନ୍ଥ କ୍ଲାସରୁ ମୁଁ ସେଲ୍ଫ ଡିଫେନ୍ସ ଟ୍ରେନିଂ ଦଉଥିଲି।
ସେଭେନ୍ଥରୁ?
ଶିଖିବା ସହିତ ବି ପିଲାଙ୍କୁ ଶିଖଉଥିଲି। ମୁଁ ନବମ ଶ୍ରେଣୀରେ ସ୍କୁଲରେ ସିଡ଼ିରୁ ମୁଁ ପଡ଼ିଯାଇଥିଲି। 20ଟା ସିଡ଼ିରୁ ମୁଁ ତଳେ ଆସି ପଡ଼ିଥିଲି।
ହେ ଭଗବାନ!
ତା ସହିତ ମୋ ଅଣ୍ଟା ମାଡ଼ ହେଇଯାଇଥିଲା। ତା ସହିତ ବି ମୁଁ ପିଲାଙ୍କୁ ଶିଖଉଥିଲି। ମୋ ନିଜ ସ୍କୁଲରେ ଶିଖେଇଛି, ଅନ୍ୟ କଲେଜରେ ବି ଶିଖେଇଛି। ଏମିତିକି ମୁଁ ଯାହାକୁ ଶିଖେଇଛି ସେମାନେ ବି ବହୁତ ଆଗକୁ ଯାଇସାରିଲେଣି, କିନ୍ତୁ ମୁଁ ରହିଗଲି ଯେ ମୁଁ ଆଉ ଶିଖେଇ ପାରିଲିନି। ଅଣ୍ଟା ମାଡ଼ ହେଲା ମୋର, ଦ୍ୱାଦଶ ଶ୍ରେଣୀ ଯାଏ ହିଁ ଗଲା, ଆଉ ଆଗକୁ ଯାଇପାରିଲାନି। ତାପରେ ସେଇଠି ମୋର ସେଇ ଏମ୍ଟା ରହିଗଲା। ଯେହେତୁ ଅଣ୍ଟା ମାଡ଼ ହେଇଗଲା, ମୁଁ ଏସବୁ ଖେଳ ଚାହିଁଲେ ବି ମୁଁ ଖେଳିପାରୁନି। ବହୁତ କଷ୍ଟ ହେଉଛି ମୋତେ।
ନିହାତି ବହୁତ ହି କଷ୍ଟ ହଉଥିବ, ଯେତେବେଳେ ଜଣେ ସେଲ୍ଫ ଡିଫେନ୍ସ ଟ୍ରେନର ହଠାତ୍ ତା ଲାଇଫରେ ଏଭଳିଆ ଗୋଟେ ଇନସିଡେଣ୍ଟ ଘଟିବ ଆଉ ସିଏ ସବୁଥିରୁ ଦୂରେଇ ଯିବ, ତ ନିହାତି କଷ୍ଟ ହଉଥିବ।
ଏବେ ବି ମୁଁ ଚାହେଁ ଯିବା ପାଇଁ, ଖେଳିବା ପାଇଁ ବି ଚାହେଁ, ଦୌଡ଼ିବା ପାଇଁ ଚାହେଁ, କିନ୍ତୁ ମୁଁ ସେ ଯାଏ ଯାଇପାରେନି। ଯାଇଥିବି ସେଇ ଜାଗାକୁ, କିନ୍ତୁ ମଇଦାନ ଉପରେ ମୁଁ ପିଲାଙ୍କୁ କ'ଣ ଶିଖେଇବି? ପିଲାଙ୍କୁ ଶିଖେଇବା ସମୟରେ ମୁଁ ଓଲଟା ପଡ଼ିଯାଏ। ମୁଁ ଯେଉଁ କଲେଜରେ ପଢ଼ୁଥିଲି, ସେଇ କଲେଜରେ ହିଁ ମୋତେ ଶିଖିବା ଗୋଟେ ମୌକା ମିଳିଥିଲା। କିନ୍ତୁ ଯେତେବେଳେ ଆମର ଗୋଟେ ଟ୍ରେନିଂରେ ଗୋଟେ ଅଛି, ଯେତେବେଳେ ଜଣେ ତ ହାତ ଧରିଦେବ, ତମେ କେମିତି ତାକୁ ରକ୍ଷା କରିବ? ତ ସେଇଟା ହାତ ଆଗକୁ ନେଇକି କହୁଣୀ ନେଇକି ବାଜିବାର ଥିଲା ତାର ଏଇ ପର୍ସନରେ। କିନ୍ତୁ ମୁଁ ସେଠି ଯେତେବେଳେ ତାକୁ ସେଇଟା ଶିଖଉଛି, ମୋ ଅଣ୍ଟା ସେଠି ମୋଡ଼ି ହେଇଗଲା।
ଓ ମା!
ଏ ଜିନିଷ ମୁଁ କାହାକୁ ଆଗରୁ କହିନଥିଲି କି ମୋର ଏ ଅସୁବିଧାଟା ହେଇଛି ବୋଲି। ତାପରେ ସେ ଦୁଃଖରେ ବି ମୁଁ ଆଗକୁ ଯାଉଥିଲି। ଯେତେବେଳେ ମୁଁ ଅଣ୍ଟା ମୋଡ଼ି ହେଇଗଲା, ତାପରଠାରୁ ମୋର ସେଇଠି ହିଁ ଷ୍ଟପ୍ ରହିଗଲା। ସେଲ୍ଫ ଡିଫେନ୍ସରୁ ଦିଦି ମୁଁ ସେଇଠୁ ଓହରି ଆସିଛି, ଯେହେତୁ ମୋ ବଡି ଆଉ ସପୋର୍ଟ କରୁନି।
ତାହେଲେ ସେଲ୍ଫ ଡିଫେନ୍ସରୁ ବର୍ତ୍ତମାନ ଓଡ଼ିଆ ଲେକ୍ଚରର କେମିତି ହେବାକୁ ଚାହିଁଲ, ଚିନ୍ତା କଲ?
ଯେତେବେଳେ ମୁଁ ଖେଳଠାରୁ ଦୂରେଇ ଆସିଲି, ସେତେବେଳେ ମୁଁ ବହୁତ ଡିପ୍ରେସନକୁ ପଳେଇଥିଲି। ବାହାରେ ଏ କଥା କାହାକୁ କହିପାରୁନଥିଲି, ସାଙ୍ଗମାନଙ୍କୁ କହିପାରୁନଥିଲି। ତ ସେଇ ସମୟରେ ମୁଁ ଘରେ ରହି ରହି ବହୁତ କାନ୍ଦୁଥିଲି। ତାପରେ ସେ କଥା ମୁଁ ମୋ ମାଆଙ୍କୁ କହିଲି କି ମୁଁ ଆଉ ଏ ବାଟରେ କେମିତି ଆଗକୁ ଯିବି। ମା ମୋତେ କହିଥିଲେ କି କେତେ ଲାଇନ୍ ଅଛି, ଲେକ୍ଚରସିପ୍ କରିପାରିବୁ, ଟିଚରସିପ୍ କରିପାରିବୁ କି ଅଲଗା ବିଜନେସ୍ ବି କ'ଣ କରିପାରିବୁ। ତ ମୁଁ ସେଇଠି ଚିନ୍ତା କଲି କି ମୋତେ ଓଡ଼ିଆ ଉପନ୍ୟାସ ପଢ଼ିବାକୁ ଭଲ ଲାଗେ, ଗଳ୍ପ ପଢ଼ିବାକୁ ଭଲ ଲାଗେ, ଓଡ଼ିଆରେ ପତ୍ରପତ୍ରିକା ଲେଖିବାକୁ ବି ବହୁତ ଭଲ ଲାଗେ। ତ ମୁଁ ସେଇଠି ଚିନ୍ତା କଲି, ଯେହେତୁ ମୋ ମା ବି ଜଣେ ଓଡ଼ିଆରେ ଟିଚର, ତ ମୁଁ ବି କାହିଁକି ଲେକ୍ଚରସିପ୍ ନ କରିପାରିବି, ଟିଚରସିପ୍ ନ କରିପାରିବି?
ଲାଇଫରେ ଏତେ ବଡ଼ ଗୋଟେ ଇନସିଡେଣ୍ଟ ତମ ସହିତ ଘଟିଲା ପରେ ବି ସେଇ କଷ୍ଟରୁ ତମେ ବାହାରିକି ଆସିଲ। ସେଇ କଷ୍ଟରୁ ବାହାରିକି ତମେ ଗୋଟେ ନୂଆ ଲକ୍ଷ୍ୟରେ ନିଜକୁ ପୁଣି ଠିଆ କଲ, ସେଇ ଲକ୍ଷ୍ୟରେ ବର୍ତ୍ତମାନ ଚାଲିଛ। ଆଜି ଯିଏ ବି ତମକୁ ଦେଖୁଥିବେ ଏଇ ଶୋ ମାଧ୍ୟମରେ, ସେମାନେ ମଧ୍ୟ ବହୁତ ମଣିଷ ଏମିତି ଥିବେ ଯିଏକି ଲାଇଫରେ ହାରି ଯାଇଥିବେ କୌଣସି ନା କୌଣସି ପରିସ୍ଥିତିରେ। ତମକୁ ଦେଖିଲା ପରେ ସେମାନଙ୍କ ଭିତରେ ଶକ୍ତି ଆସିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।